କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସାନ୍ତପୁର ପଞ୍ଚାୟତର ଜୟନ୍ତଦେବୀ ବିଦ୍ୟାପୀଠରେ କରାଯାଇଛି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ 14 ଦିନ ପର୍ଯ୍ୟନ୍ତ ରଖାଯିବ। ସେମାନଙ୍କର ରହିବା ଓ ଖାଇବା ବ୍ୟବସ୍ଥା ସରକାର ବହନ କରିବେ। ପଞ୍ଚାୟତରେ ଗଠନ ହୋଇଥିବା କମିଟି କାର୍ଯ୍ୟ ତଦାରଖ କରିବ। ଖାଦ୍ୟ ପ୍ରସ୍ତୁତ ପାଇଁ ଗଠନ ହୋଇଛି ନୂତନ ରୋଷେଇ ଗୃହ ଏବଂ ପାନୀୟ ଜଳ ବ୍ୟବସ୍ଥା। ଶ୍ରେଣୀଗୃହଗୁଡ଼ିକୁ କରାଯାଇଛି ବିଶୋଧନ। ବିଦ୍ୟୁତ୍ ବିଭ୍ରାଟ ପାଇଁ କରାଯାଇଛି ବିକଳ୍ପ ବ୍ୟବସ୍ଥା ଏବଂ ଆଲୋକୀକରଣ। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ସମ୍ପାଦନା କରାଯାଉଛି ବୋଲି ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀଙ୍କ ପ୍ରତିନିଧି ନୃସିଂହ ଚରଣ ମୁଦୁଲି ପ୍ରକାଶ କରିଛନ୍ତି।
ଆମର ରାଜ୍ୟ ସରକାରଙ୍କର ଯେଉଁ ବନ୍ଦୋବସ୍ତ ଅଛି, ସେଥିପାଇଁ ଆମେ ସାନ୍ତପୁର ପଞ୍ଚାୟତରେ ଜୟନ୍ତୀ ଦେବୀ ନୋଡ଼ାଲ ହାଇସ୍କୁଲରେ ଆମର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ସେମାନଙ୍କ ପାଇଁ ସର୍ବପ୍ରଥମେ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ସର୍ବୋପରି ଆମର ଇଲେକ୍ଟ୍ରିଫିକେସନ୍, ବିଦ୍ୟୁତକରଣ ହିସାବରେ ଟୋଟାଲି ପ୍ରାଙ୍ଗଣଟାକୁ ଇଲେକ୍ଟ୍ରିଫିକେସନ୍ କରାହେଇଛି।
Bureau report, ଲାଇଭ୍ Odisha News.